ଫାର୍ଷ୍ଟ ଟାଇମ୍ ପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ କବାଡ଼ି ଖେଳିବାକୁ ଆସିଛି। ଏଇଟା ହେଉଛି ସବୁଠୁ ବଡ଼ ସତ କଥା, କାହିଁକିନା କବାଡ଼ି ଖେଳରେ ମୁଁ ଯେତିକି ଜାଣିଛି, ରାଞ୍ଚୁଡ଼ା ମାନେ ହାତ ଫାତ ରାଞ୍ଚୁଡ଼ି ଯାଏ, ଇଞ୍ଜୁର୍ଡ଼ ହୁଅନ୍ତି। ତେଣୁ ସାନବେଳୁ ମୋତେ ମନା କରାହେଇଥିଲା ସେସବୁ ଖେଳ ପାଇଁ, କାହିଁକିନା ସେତେବେଳେ ବି ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ଏବଂ କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋତେ କବାଡ଼ି ଖେଳିବାକୁ ପଡ଼ୁଛି ଏବଂ ବର୍ତ୍ତମାନ ପସ୍ତେଇ ହେଉଛି ଯେ ସାନବେଳେ କ'ଣ ପାଇଁ ଖେଳିଲିନି। ବୋଧହୁଏ ଖେଳିଥିଲେ ଏବେ ଟିକେ ବେଶୀ ଏକ୍ସପିରିଏନ୍ସ ହେଇକି। ତଥାପି ଚେଷ୍ଟା କରୁଛି ଆଉ ଟିକେ ଭଲ କରିବା ପାଇଁ ଏବଂ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିବ। ବହୁତ ହି ବଢ଼ିଆ ଚାଲିଛି। ଆଉ ଟୋଟାଲ୍ ସିକ୍ୱେନ୍ସ କହିବାକୁ ଗଲେ, ଶ୍ୱଶୁରକୁ ପଟେଇବାକୁ ହେଲେ ଏମିତି ସବୁ କବାଡ଼ି ମ୍ୟାଚ୍ ଖେଳା ହୁଏ।
ଫିଲ୍ମର ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଯେଉଁଥିରେ ଗୋଟେ କବାଡ଼ି ମ୍ୟାଚ୍ ଚାଲିଛି। ମୁଁ ଆଉ ସ୍ୱରାଜ, ଆମ ହିରୋ, ଆମେ ଦୁଇ ଜଣ ଗୋଟେ ଟିମ୍ରେ ଖେଳୁଛୁ। ଦେଖିବାର ଅଛି କି କେଉଁ ଟିମ୍ ଜିତୁଛି ଆଉ କିଏ ଜିତଉଛି। ପ୍ରଥମ କଥା, ଏଇ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛୁ, ଏ କଷ୍ଟ୍ୟୁମ୍ରୁ ପୁରା ରିଅଲ୍ କବାଡ଼ି ମ୍ୟାଚ୍ ଖେଳିଲା ଭଳିଆ ଫିଲ୍ ଆସୁଛି। ମଝିରେ ମଝିରେ ଆମେ ଭୁଲି ବି ଯାଇଥିଲୁ କି ଆମେ ଏଇଟା ଫିଲ୍ମ କରୁଛୁ ବୋଲି, କବାଡ଼ି ମ୍ୟାଚ୍ ନୁହଁ ବୋଲି। ସେ ଫିଲ୍ଟା ଆସିଯାଇଥିଲା। ଏ କବାଡ଼ି ମ୍ୟାଚ୍ଟା ଇଟସେଲ୍ଫ ଗୋଟେ ଫିଲ୍ମ। ଆ ଦେହରେ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ତ ଦର୍ଶକମାନେ ପୁରା ଏନ୍ଜୟ କରିବେ।
ଭିଲେନ୍ ସବୁବେଳେ ଭିଲେନ୍। ବାକି ରହିଲା ଆମ କାମ ଆମେ କରୁଛୁ, ଲୋକ କେତେ ଆପ୍ରିସିଏଟ୍ କରୁଛନ୍ତି ସେଇଟା ହେଉଛି କଥା। ବହୁତ ଲୋକଙ୍କର ଫୋନ୍, ବହୁତ ଲୋକଙ୍କର ମେସେଜ୍, ବହୁତ ଲୋକଙ୍କର ହ୍ୱାଟ୍ସଆପ୍ରେ ଆମେ ଶୁଭେଚ୍ଛା ଜଣାଇଛନ୍ତି ଟୋକାଟା ଫସିଗଲାର। ତାଠୁ ଆମର ଆହୁରି ଏକ୍ସପେକ୍ଟାନ୍ସ ବଢ଼ିଯାଇଛି। ଲଭ୍ ଏକ୍ସପ୍ରେସ୍ ପରେ ଆହୁରି କିଛି ଭିଉଅର୍ସ ଆମକୁ ସେଇ ପୁଣି ସହଯୋଗର ହାତ ବଢ଼େଇବେ, ଯାହାକି ପୁଣି ଆମକୁ ଉତ୍ସାହ ଉଦ୍ଦୀପନା ଦେଇକରି ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେଣୁ ମେହନତ ଟିକେ ବଢ଼ିଯାଇଛି, ପରିଶ୍ରମ, କଠିନ ପରିଶ୍ରମ, ଫଳ ଦର୍ଶକଙ୍କ ସାମ୍ନାରେ ଦେଖିବା କ'ଣ ହେଉଛି।